ବର୍ତ୍ତମାନ ଆମର ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ ମୁଁ ଅନୁରୋଧ କରିବି।
କୋଶଲି ଗୋଟେ ଉପଭାଷା ମୁଁ କହୁନାହିଁ, ଏଇଟା ଗୋଟେ ଭାଷା ନିଶ୍ଚିତ ଭାବରେ। ମାନନୀୟ ପ୍ରହ୍ଲାଦ ଯୋଶୀଙ୍କର ଯାହା ଗବେଷଣା କହୁଛି ଯେ କୋଶଲି ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାଷା, ତାକୁ ଆମେ ସମ୍ମାନ ଦେବା, କିନ୍ତୁ ସମାନ୍ତର ଭାବରେ ଓଡ଼ିଆ ହେଉଛି।
ସମସ୍ତ ଜେଇ, ପିଓ ଏବଂ ମୋର ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ସମସ୍ତଙ୍କୁ ସାଦର ନମସ୍କାର, ପ୍ରଣାମ ଏବଂ ଆଜି ଅପ୍ରିଲ 1 ତାରିଖରେ ବହୁତ ବହୁତ
ସବୁ ପରିସ୍ଥିତିରେ ଆମ ସହିତ ଯେଉଁ ଉପସ୍ଥିତି ଆମକୁ ଉତ୍ସାହିତ କରିଥାଏ, ତେଣୁ ଆପଣଙ୍କୁ ମଧ୍ୟ ମୋର ହାର୍ଦ୍ଦିକ।
ଯେଉଁମାନଙ୍କର କର୍ମଭୂମି ଓଡ଼ିଶା, ଏ ସମସ୍ତେ ହେଲେ ଉତ୍କଳୀୟ। ତେଣୁ ଆମେ ପ୍ରଥମେ ମଣିଷ।
ବର୍ତ୍ତମାନ
ସମୟ ଦେଇକି ଆସନ୍ତି ଏବଂ ନିବେଦନ ରଖିବେ, ତିନୋଟି କାଳାଂଶରେ ଉପସ୍ଥିତ ରହିବେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଭଲ କାମ କରବା ଲାଗି ଚେଷ୍ଟା କରିବା କଥା। ଆଉ ଥରେ ସବୁକୁ ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।
36 ମସିହା ଏପ୍ରିଲ 1 ତାରିଖରେ ଯଦି ଓଡ଼ିଶା ଯଦି ସ୍ୱତନ୍ତ୍ର ଯଦି କରିନଥାନ୍ତେ, ଆଜି ବୋଧେ ଆମେ ମାନେ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ, MP, MLA.
ଏହି ପବିତ୍ର 87ତମ ଉତ୍କଳ ଦିବସରେ ସମସ୍ତଙ୍କୁ ମୋ ଶୁଭେଚ୍ଛା।
ଯଦି ଆମେ ମନେ ନ ପକେଇବା, ଆମେ ବୋଧେ ଭୁଲିଯିବା ଯେ ଆମେ ଦିନେ ଓଡ଼ିଆ ଥିଲୁ। ସେ ଇଂରେଜ, ଆମେ ଇଂରେଜକୁ
ଲାଗି ଆଉ ଆମେ ଫେର୍ ଆଉ ସେ ମନକେ ଉଜ୍ଜୀବିତ ରଖବାର୍ ଲାଗି ଆଜି ସବୁ ବର୍ଷ ଏପ୍ରିଲ 1 ତାରିଖ ଦିନ ଆମେ ଉତ୍କଳ ଦିବସ ପାଳନ କରୁଛେ।
ବର୍ତ୍ତମାନ
ଯେଉଁମାନଙ୍କର କର୍ମଭୂମି ଓଡ଼ିଶା, ଏ ସମସ୍ତେ ହେଲେ ଉତ୍କଳୀୟ। ତେଣୁ ଆମେ ପ୍ରଥମେ ମଣିଷ।
କୋଶଲି ଗୋଟେ ଉପଭାଷା ମୁଁ କହୁନାହିଁ, ଏଇଟା ଗୋଟେ ଭାଷା ନିଶ୍ଚିତ ଭାବରେ। ମାନନୀୟ ପ୍ରହ୍ଲାଦ ଯୋଶୀଙ୍କର ଯାହା ଗବେଷଣା କହୁଛି ଯେ କୋଶଲି ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାଷା, ତାକୁ ଆମେ ସମ୍ମାନ ଦେବା, କିନ୍ତୁ ସମାନ୍ତର ଭାବରେ ଓଡ଼ିଆ ହେଉଛି।
ଜନନୀ, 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମସ୍ତ ଜେଇ, ପିଓ ଏବଂ ମୋର ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ସମସ୍ତଙ୍କୁ ସାଦର ନମସ୍କାର, ପ୍ରଣାମ ଏବଂ ଆଜି ଅପ୍ରିଲ 1 ତାରିଖରେ ବହୁତ ବହୁତ।
ସମୟ ଦେଇକି ଆସନ୍ତି ଏବଂ ନିବେଦନ ରଖିବେ, ତିନୋଟି କାଳାଂଶରେ ଉପସ୍ଥିତ ରହିବେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଶେଷ କରିବା ପୂର୍ବରୁ ଯେ ଆଜି ଆମେ କୌଣସି ବୈମାତୃକ ମନୋଭାବ ପୋଷଣ କରିବା ନାହିଁ, ଭାଇଚାରା ରଖିବା। କୋଶଲ ଆମର, ଜୟ କୋଶଲ କହି।
ଆଜି ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିବସ। ଏହି ଦିନ ଭାଷାକୁ ନେଇକରି ଆମେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଥିଲୁ, ଆଉ ସେଇ ଦିନକୁ ମନେ ପକାଇବା ପାଇଁ ଆଜିର ପର୍ବ ହେଉଛି ଆମର ପରିଚୟ ପର୍ବ। ଆମେ ଉତ୍କଳ ସମ୍ମିଳନୀ ନୂଆପଡ଼ା ଶାଖା ତରଫରୁ ଆଜିର ଏହି ଭବ୍ୟ ଆୟୋଜନଟି କରିଅଛୁ, ଆଉ ଏଥିରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ତାର ମିଳିତ ଆନୁକୂଲ୍ୟରେ ଏହି ଆୟୋଜନଟି ହୋଇଛି। ଏଥିରେ ଅନେକ ଜ୍ଞାନୀ ଗୁଣୀ ଭାଷା ବିଦ୍ୱାନ ବିଦୁଷୀ ମିଳିତ ଭାବରେ ଓଡ଼ିଆ ଭାଷା ଓ ସାହିତ୍ୟର ଜୟଗାନ ତୋଳି ଓଡ଼ିଆର ଅସ୍ମିତାକୁ କିପରି ଘରେ ଘରେ ପହଞ୍ଚେଇବେ ସେଇ ବିଷୟରେ ତାଙ୍କର ଆଲୋକପାତ କରିଥିଲେ। ଆଉ ଆଗାମୀ ଯୁବପିଢ଼ିଙ୍କୁ କିପରି ଓଡ଼ିଆ ତାଙ୍କ ଭିତରେ ଓଡ଼ିଆ ପ୍ରାଣକୁ ଜାଗ୍ରତ କରାଇବା ଏବଂ ଓଡ଼ିଆର ଓଡ଼ିଆତ୍ୱକୁ ବଞ୍ଚେଇ ରଖିବା ପାଇଁ ଅନେକ ପ୍ରକାରର ତାଙ୍କର ଅଭିଭାଷଣ ରଖିଥିଲେ। ନିହାତି ଭାବରେ ଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସୀମାନ୍ତ ଅଞ୍ଚଳ ଛତିଶଗଡ଼, ଯେଉଁଟା ଆମର ନୂଆପଡ଼ାର ସୀମାନ୍ତ ଅଞ୍ଚଳରେ ରହିକି ମଧ୍ୟ ଓଡ଼ିଆକୁ, ନିଜର ଓଡ଼ିଆ ଅସ୍ମିତାକୁ ଆମେ କିପରି ବଜାୟ ରଖିବା ଏବଂ ଓଡ଼ିଆ ଭାଷା ଓ ସାହିତ୍ୟର ଜୟଗାନ ତୋଳିବା, ଏ ହେଉଛି ତାର ଏକ ଉତ୍କୃଷ୍ଟ ମାଧ୍ୟମ। ତେଣୁ ଆଜିକାର ଏ ପବିତ୍ର ଦିବସରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ।
ଆଉ ଓଡ଼ିଆ ଭାଷା ଓ ସାହିତ୍ୟର ଜୟ ହେଉ।
ପ୍ରଥମ ଆଲୋଚନା ଏ ସେସନର
ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ଅନୁଜ।
ଦେଲେ। ହଁ ସାର୍, ଆଜି ଯେନ୍ ଉତ୍କଳ ଦିବସ ପାଳନ କରାଯାଉଛି, କେନ୍ତା ସବୁ ପାଳନ କରାଯାଉଛି?
ଆଜି ନୂଆପଡ଼ା ଜିଲ୍ଲା ଉତ୍କଳ ସମ୍ମିଳନୀ ଶାଖା ତରଫରୁ ସମାରୋହ ସହକାରେ ଉତ୍କଳ ଦିବସ ପାଳନ ହେଉଛି ଏବଂ ନୂଆପଡ଼ା ଜିଲ୍ଲା ଗୋଟେ ସୀମାନ୍ତ ଜିଲ୍ଲା, ଛତିଶଗଡ଼ ଲାଗି ରହିଛି। ପ୍ରାୟ 300ରୁ ଅଧିକ ଗ୍ରାମ ଯେଉଁଟାକି ଅଣ ଓଡ଼ିଆମାନେ ରହୁଛନ୍ତି, ବୋଲେ ଯେଉଁଟାକି ଆମର ସରକାରୀ ଭାଷା ଓଡ଼ିଆ ରହିଛି, କିନ୍ତୁ ଛତିଶଗଡ଼ର ପ୍ରଭାବରେ ସେମାନେ ଲରିଆ ବା ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। ତେଣୁ ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଏବଂ ଆମର ଯେଉଁ ସୀମାନ୍ତ ଅଞ୍ଚଳ ତାର ପରବର୍ତ୍ତୀ ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଛି, ସେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ଭାଷା ସଂସ୍କୃତିକୁ ସମୃଦ୍ଧ ଏବଂ ସୁରକ୍ଷିତ ରଖିବା ପାଇଁ ଆମର ଉତ୍କଳ ସମ୍ମିଳନୀ ନୂଆପଡ଼ା ଜିଲ୍ଲା ଶାଖା ସଂକଳ୍ପବଦ୍ଧ ଏବଂ ଆମର ରାଜ୍ୟ ଉତ୍କଳ ସମ୍ମିଳନୀ ତରଫରୁ ସେ ସୀମାନ୍ତ ଅଞ୍ଚଳରେ ବା ବିଚ୍ଛିନ୍ନ ଅଞ୍ଚଳରେ ପ୍ରାୟ 400 ଜଣ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ଆସିଛି, ନିର୍ଦ୍ଦେଶ ଆସିଛି। ତେଣୁ ଆମେ ଏଇ କାର୍ଯ୍ୟ ଅତି ଶୀଘ୍ର କରିବା ଏବଂ ଆମର ଯେଉଁ ଖଡ଼ିଆଲରୁ 16 କିଲୋମିଟର ଗଲେ ଯେଉଁ ଲରିଆ ଭାଷା ବା ଛତିଶଗଡ଼ୀ ଭାଷାର ପ୍ରଭାବ ରହିଛି, ତାକୁ କେମିତି ଆମେ ଓଡ଼ିଆର ପ୍ରଭାବ ରହିବ, ସେଇଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବା। ଏଥିପାଇଁ ବର୍ଷର ବିଭିନ୍ନ ସମୟରେ ଆମେ ଭ୍ରାମ୍ୟମାଣ ଭାବରେ ଉତ୍କଳ ସମ୍ମିଳନୀ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସଂଗଠିତ କରିବା ଏବଂ ଓଡ଼ିଆ ଭାଷା ଏବଂ ସଂସ୍କୃତିର ଯେଉଁ ଅସ୍ମିତା ରହିଛି, ସେ ଅସ୍ମିତା କେମିତି ବଳବତ୍ତର ରଖିବା, ଏଇଥିପାଇଁ ଆମ ସମ୍ମିଳନୀ ସର୍ବଦା ପ୍ରୟାସ କରିବ ବୋଲି ଆମେ ଆଶା ରଖିଛୁ।
ଉତ୍କଳ ସମ୍ମିଳନୀ ନୂଆପଡ଼ା ଜିଲ୍ଲା ଶାଖା ତରଫରୁ ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ। ଆଉ ଉତ୍କଳ ସମ୍ମିଳନୀ ଏକ ପବିତ୍ର ଅନୁଷ୍ଠାନ। ଏ ଅନୁଷ୍ଠାନ କୁଳବୃଦ୍ଧ ମଧୁସୂଦନ ଦାସ ଏହାକୁ ପ୍ରତିଷ୍ଠା କରିଥିଲେ। ଆଉ ଭାଷାଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଏହି ଅନୁଷ୍ଠାନଟି କାର୍ଯ୍ୟ କରିଥିଲା। 1936 ମସିହାରେ ଆଜିର ଦିନ ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା, ଯାହା ସମଗ୍ର ଭାରତୀୟ ସ୍ତରରେ ଏକ ନୂତନ ପଦକ୍ଷେପ ଥିଲା ଯେ ଭାଷା ଭିତ୍ତିକ ରାଜ୍ୟ ଗଠନ। ତ ସେଇ ଦିନଟିକୁ ମନେ ପକାଇବା ପାଇଁ ନୂଆପଡ଼ା ଜିଲ୍ଲା ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ଆଜି ଆମେ ଏଇ ସମାରୋହ ଆୟୋଜନ କରିଛୁ। ଆଉ ଏଥିରେ ଖଡ଼ିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆମକୁ ସହଯୋଗ କରୁଛନ୍ତି। ଏଇ ଓଡ଼ିଆ ସାହିତ୍ୟ ବିଭାଗର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀ ବୃନ୍ଦ, ସେମାନେ ଉଦାର ହୃଦୟରେ ଆମମାନଙ୍କୁ ତାଙ୍କର ଏକ ବୈଠକ ହଲ୍ଟି ଦେଇଛନ୍ତି ଏବଂ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ମୁଁ ଏଠି ଆଶା ରଖୁଛି ଯେ ଓଡ଼ିଶାର ସୀମାନ୍ତ ଅଞ୍ଚଳ ନୂଆପଡ଼ା ଭଳି ଏକ ଅଞ୍ଚଳ, ଯେଉଁଠି ପଶ୍ଚିମ ଓଡ଼ିଶାର ଏ ସୀମାନ୍ତ ଅଞ୍ଚଳ ଅଟେ ଏବଂ ଛତିଶଗଡ଼କୁ ଲାଗିକି ରହିଛି, ଏଠିକାର ଭାଷା, ଏଠିକାର ସ୍ଥାନୀୟ ଅଞ୍ଚଳ ଲୋକମାନେ ଲରିଆ ବା ଛତିଶଗଡ଼ି ଭାଷାରେ ପ୍ରଭାବିତ ହୋଇଥିଲେ ବି ଏଠି ମାନେ ଉଚ୍ଚାଙ୍ଗ ଓଡ଼ିଆ ସାହିତ୍ୟ ସୃଷ୍ଟି ହୋଇପାରିଛି ଅତୀତରେ, ମଧ୍ୟଯୁଗ ସମୟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ତେଣୁକରି ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନର ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହ ପ୍ରଦାନ କରିପାରିବ।